ଦାଣ୍ଡରେ ବସାଇଦେଲା ପୁଲିସ। ଚୋରି ହୋଇଯିବା ପରେ ସାଇଣ୍ଟିଫିକ୍ ଟିମ୍ ଆସିବ କହି ପରିବାର ଲୋକଙ୍କୁ ବନାଇଦେଲା ଭକୁଆ। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡେଇ ଗାଁର ଘଟଣା। 2 ଦିନ ପରେ ଏବେ ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭିଡ଼ ନିୟନ୍ତ୍ରଣରେ ବିଫଳ ପ୍ରଶାସନ। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଦଳାଚକଟା ଭଳି ସ୍ଥିତି। କେତେକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା। ପୂର୍ବ ଏବଂ ପଶ୍ଚିମ ଦ୍ୱାର ଦେଇ ପର୍ଯ୍ୟାୟକ୍ରମେ ଭକ୍ତ ପ୍ରବେଶ କରୁଥିବା ବେଳେ ଅଣାୟତ୍ତ ପରିସ୍ଥିତି। ଦିଲ୍ଲୀରେ ଗୋଟିଏ ମଞ୍ଚରେ ବସିଲେ ଧର୍ମେନ୍ଦ୍ର ଏବଂ ଭର୍ତ୍ତୃହରି। ବିଜେଡି ସାଂସଦଙ୍କ ପାଇଁ ସମାଲୋଚକଙ୍କୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। ପ୍ରଶଂସା କରି କହିଲେ, ଭର୍ତ୍ତୃହରିଙ୍କ ପ୍ରତି ଦଳମତ ନିର୍ବିଶେଷରେ ରହିଛି ସମସ୍ତଙ୍କର ଆଦର। ଜବାବରେ ଭର୍ତ୍ତୃହରି ବି କଲେ ପ୍ରଶଂସା। ବିଧାନସଭାରେ ଉଠିଲା ଡ୍ରାଇଭର ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସମାଧାନ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମନ୍ତ୍ରୀ କହିଲେ, ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ସଚିବ କହିଲେ, ଆଲୋଚନା ପାଇଁ ଅଛୁ ପ୍ରସ୍ତୁତ। ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ତାତିଲେ ଶିକ୍ଷକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇ ନେଲେ ସଂକଳ୍ପ। ଡ୍ରେସ୍ କୋଡ୍ ବର୍ଜନ କଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପୂର୍ବରୁ ନିୟମ ଉଲ୍ଲଂଘନ କରିଥିବା ଆଳ ଦେଖାଇ ଅନୁମତି ଦେଇନଥିଲା କମିଶନରେଟ୍ ପୁଲିସ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲା। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲା ମାମଲାରେ ଜଗବନ୍ଧୁଙ୍କୁ ମିଳିଲା ଜାମିନ।